ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ସାହିତ୍ୟ ଜଗତର ଏମିତି ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ଔପନ୍ୟାସିକା ଡକ୍ଟର ମମତାମୟୀ ଚୌଧୁରୀଙ୍କ ଜୀବନୀ କଥା। ଭଲ ଗପରେ ପେନ୍ସନ୍ ଗପର ଗପ କଥା କହିବେ ଗାଳ୍ପିକ ଅଜୟ ମହାପାତ୍ର ଏବଂ ଓଢ଼ଣା କବିତାର କବି କବୟିତ୍ରୀ ଅପରାଜିତା ଶତପଥୀ। ଡକ୍ଟର ମମତାମୟୀ ଚୌଧୁରୀ ଏକାଧାରରେ ଜଣେ ଗାଳ୍ପିକା, ଔପନ୍ୟାସିକା ଏବଂ କବୟିତ୍ରୀ ଅଟନ୍ତି। ଆଜିର ଆଳାପର ଅତିଥି ଔପନ୍ୟାସିକା ଡକ୍ଟର ମମତାମୟୀ ଚୌଧୁରୀ।
ଶିଶୁଟି ଧୀରେ ଧୀରେ ଚାଲି ଶିଖିବା ଭଳି ଡକ୍ଟର ମମତାମୟୀ ଚୌଧୁରୀ ସ୍କୁଲ ଜୀବନରେ ଛୋଟ ଛୋଟ କବିତାମାନ ଲେଖି ସାହିତ୍ୟ ଜଗତରେ ଧୀରେ ଧୀରେ ପାଦ ଥାପିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ସାନ ମା ନାମକ ଗଳ୍ପଟିଏ ତାଙ୍କୁ ଭବିଷ୍ୟତର ଜଣେ ଗାଳ୍ପିକା, ଉପନ୍ୟାସିକା ଏବଂ କବୟିତ୍ରୀର ପରିଚୟ ପ୍ରଦାନ କରିଥିଲା।
ଲେଖିକା ଜୀବନର ଆରମ୍ଭ ପ୍ରକୃତରେ ମୋ ସ୍କୁଲରୁ ହିଁ ହେଇଥିଲା। ମୁଁ ଯେତେବେଳେ ଛୋଟ ଥିଲି, ପଢ଼ୁଥିଲି ସ୍କୁଲରେ ଅଷ୍ଟମ ନବମ ଶ୍ରେଣୀରେ, ମୁଁ ସେତେବେଳେ ଛୋଟ ଛୋଟ କବିତା ଏବଂ ଛୋଟ ଛୋଟ ଗଳ୍ପ ଏପରି ଲେଖୁଥିଲି। ତାପରେ ଯେତେବେଳେ ମୁଁ କଲେଜ ଜୀବନକୁ ଆସିଲି, ସେତେବେଳେ ମୁଁ ବିଭିନ୍ନ ପତ୍ରପତ୍ରିକା କିଣିକି ପଢ଼ାପଢ଼ି କରେ। ମୋତେ ବହୁତ ଭଲ ଲାଗେ ପତ୍ରିକା ସବୁ ପଢ଼ିବା ପାଇଁ। ତ ସେହି ସମୟରେ ମୁଁ ଆକାଶବାଣୀ କେନ୍ଦ୍ରକୁ ଯାଇକି କିଛି କବିତା ମୋର ସେଠି ପଢ଼ାଯାଇଥିଲା, କିଛି କବିତା ପଢ଼ିଥିଲି। ନାରୀ ମହଲ କାର୍ଯ୍ୟକ୍ରମରେ ବି ଆସୁଥିଲି। ତାପରେ ପରେ ମୁଁ କିଛି ଦିନ ମୋର ରିସର୍ଚ୍ଚ କ୍ୟାରିୟରରେ ସମୟ ଦେଲି ଏବଂ 1998 ମସିହାରେ ମୋର ଲେଖା ଝଙ୍କାରରେ ପ୍ରକାଶିତ ହେଲା। ତାପରେ କାଦମ୍ବିନୀ ଏବଂ ଅନ୍ୟ ସବୁ ପତ୍ରପତ୍ରିକାରେ, ସୁଚରିତା ସେତେବେଳେ ଥିଲା, ଚାଲୁଥିଲା ସୁଚରିତା, ସେସବୁରେ ପ୍ରକାଶିତ ହେଲା। ମୁଁ ମୋର ଉତ୍କଳ ୟୁନିଭର୍ସିଟିରେ ପଢ଼ିଲା ବେଳେ ଗୋଟେ ପତ୍ରିକା ଆମର ଯେଉଁ ବାଣୀ ବିକାଶ ବାହାରିଥିଲା, ସେଥିରେ ମୁଁ ଗୋଟେ ଗପ ଲେଖିଥିଲି ସାନମା। ସେ ଗଳ୍ପଟି ଏତେ ବେଶୀ ଆଦୃତ ହେଲା, ସମସ୍ତଙ୍କ ଭିତରେ ଏତେ ବେଶୀ ଆଦୃତ ହେଲା ଆଉ ଚର୍ଚ୍ଚିତ ହେଲା ଯେ ମୁଁ ତା ପରଠୁ ଗଳ୍ପ ଓ କବିତା ଦୁଇଟି ସାରା ଲେଖୁଥିଲି।
ଉପନ୍ୟାସ ବା ଗଳ୍ପଟିଏ ଲେଖିବା ପାଇଁ ନିଜକୁ ତା ଭିତରେ ନିବିଡ଼ ଭାବରେ ନିମଗ୍ନ ହେବାକୁ ପଡ଼େ ବୋଲି ସେ ଅନୁଭବ କରନ୍ତି। ରାମାୟଣର ସୂର୍ପଣଖା ଭଳି ଏକ ଦୁଷ୍ଟ ଚରିତ୍ରର ବୈଶିଷ୍ଟ୍ୟତାକୁ ଡକ୍ଟର ଚୌଧୁରୀ ତାଙ୍କର ଶ୍ରେଷ୍ଠ ଉପନ୍ୟାସ ବୈଶ୍ରବଣୀ ମାଧ୍ୟମରେ ସଠିକ୍ ଭାବରେ ପ୍ରତିପାଦିତ କରିପାରିଛନ୍ତି।
ସେଇ ବୈଶ୍ରବଣୀ ଉପନ୍ୟାସରେ ମୁଁ ଗୋଟିଏ ନେଗେଟିଭ୍ ଚରିତ୍ରକୁ ବହୁତ ଗ୍ଲୋରିଫାଇ କରିବା ପାଇଁ ଚେଷ୍ଟା କରିଛି। ସେ ବହିଟିରେ ଯେହେତୁ ସୂର୍ପଣଖା ହେଉଛନ୍ତି ବିଶ୍ରବା ମୁନିଙ୍କର ଝିଅ, ତେଣୁ ସେ ଉପନ୍ୟାସଟିର ନାମ ମୁଁ ଦେଇଛି ବୈଶ୍ରବଣୀ। ଏବଂ କେବଳ କାହିଁକି ରାବଣ ବୈଶ୍ରବଣ ହେବ, ତାଙ୍କ ଭଉଣୀ କାହିଁକି ବୈଶ୍ରବଣୀ ନ ହେବେ, ବା ଗୋଟିଏ ଜିନିଷ ରହି ଆସିଛି ବୋଲି ଯେ ଆମେ ତାକୁ ଆଖି ବୁଜି ଗ୍ରହଣ କରିନେବା, ଏଇଟା ଠିକ୍ ନୁହେଁ। ସେଥିପାଇଁ ମୁଁ ଗୋଟିଏ ବଡ଼ ଟୁଇଷ୍ଟ ଆଣିବା ପାଇଁ ସେଇ ନଭେଲଟିରେ ମୋର ଚେଷ୍ଟା କରିଛି। ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହନ୍ତି ଆପଣଙ୍କର ଗୋଟେ ଇଣ୍ଟେଲେକ୍ଚୁଆଲ ଆର୍ଗ୍ୟୁମେଣ୍ଟ, ସେଇ ଇଣ୍ଟେଲେକ୍ଚୁଆଲ ଆର୍ଗ୍ୟୁମେଣ୍ଟକୁ ନେଇକି ମୁଁ ଗୋଟେ ନାରୀର ବୌଦ୍ଧିକ ସତ୍ତା, ତାର ପ୍ରେମ ସତ୍ତା, ତାର ଭଲ ପାଇବା, ତାର ଆବେଗ ପ୍ରବଣତା, ତାର ଭାବ ପ୍ରବଣତା, ଏସବୁକୁ ପରିସ୍ଫୁଟ କରିବା ପାଇଁ ଅନେକ ଚେଷ୍ଟା କରିଛି। ଏବଂ ସେଥିରେ ସନ୍ତୁଷ୍ଟି ତ କେବେ ଲେଖକକୁ ମିଳିନଥାଏ, କିନ୍ତୁ ଏହା ଠିକ୍ ଭାବରେ ଉତ୍ତୀର୍ଣ୍ଣ ହୋଇପାରିଛି ବୋଲି ପାଠକ ମହଲରେ କୁହନ୍ତି ଏବଂ ସମାଲୋଚକମାନେ ମଧ୍ୟ ସେଇ କଥା କୁହନ୍ତି।
ଗୋଟିଏ ଉପନ୍ୟାସ ବା ଗଳ୍ପର ଚରିତ୍ରଟିଏ ସୃଷ୍ଟି କରିବାକୁ ହେଲେ ନିଜକୁ ସେ ଚରିତ୍ର ଭିତରେ ହଜେଇ ଦେବାକୁ ହୁଏ, ତା ଭିତରେ ନିମଗ୍ନ ହୋଇଯିବାକୁ ପଡ଼େ, ଯାହା ସେ ନିଜେ ଅନୁଭବ କରନ୍ତି।
ଉପନ୍ୟାସ ଲେଖିବା ପାଇଁ ମୁଁ ଗୋଟେ ପ୍ଲଟ୍କୁ ନିଏ ଏବଂ ସେଇ ପ୍ଲଟ୍ରେ ଯେଉଁ ଚରିତ୍ରମାନେ ଯୋଡ଼ି ହେଇଯାଉଛନ୍ତି, ସେ ଚରିତ୍ର ପ୍ରତି ମୋର ଗୋଟେ ଭାବାବେଗ ସୃଷ୍ଟି ହୁଏ ଏବଂ ସେଇ ଚରିତ୍ର ଭିତରକୁ ଯେମିତି ପୁରାଣରେ ଯେମିତି କାୟା ପ୍ରବେଶ କରାଯାଏ, ଠିକ୍ ସେହିପରି ମୋର ଚରିତ୍ରମାନଙ୍କ ଭିତରକୁ ମୁଁ ପ୍ରବେଶ କରେ ଏବଂ ସେମାନଙ୍କ କଥା କହିଲା ବେଳେ ସେମାନଙ୍କର ଦୃଷ୍ଟିକୋଣକୁ ନେଇ ଯେମିତି ମୁଁ ସେଇ ଚରିତ୍ର ଭିତରେ ହଜିଯାଏ ଏବଂ ଲେଖିଯାଏ। ସେଥିପାଇଁ ଗୋଟିଏ ଉପନ୍ୟାସ ଲେଖିଲା ବେଳେ ଅଧିକ ଦିନ ଧରି ପ୍ୟାସନେଟଲି ମୁଁ ସେଥିରେ ଇଣ୍ଡଲ୍ଭ ହେଇଯାଏ ଏବଂ ବୁଡ଼ି ରହିଥାଏ।
କୌଣସି ପୁରସ୍କାର ଲେଖକ ଲେଖିକାମାନଙ୍କର ମାନଦଣ୍ଡକୁ ନିର୍ଦ୍ଧାରଣ କରେ ନାହିଁ। ଏହା କେବଳ ପାଠକୀୟ ସ୍ୱୀକୃତି ଏବଂ ଲେଖକ ଲେଖିକା ଭାବରେ ଆତ୍ମତୃପ୍ତି ପ୍ରଦାନ କରେ।
କେବେ ବି ମୁଁ କହିବିନି ଯେ ଗୋଟେ ପୁରସ୍କାର ହିଁ ଲେଖକର ମାନକୁ ନିର୍ଦ୍ଧାରଣ କରେ ବୋଲି, କିନ୍ତୁ ପୁରସ୍କାରଟିଏ ପାଇଲେ ତାପରେ ନିଶ୍ଚିନ୍ତ ଭାବରେ ଖୁସି ଲାଗେ ଯେ ମୋର କେଉଁଠି ହେଲେ ବି ମୋର ପୁରସ୍କାର ଜରିଆରେ ମୋର ଗଳ୍ପକୁ ସ୍ୱୀକୃତି ମିଳିଛି, ମୋର ଉପନ୍ୟାସକୁ ସ୍ୱୀକୃତି ମିଳିଛି ବା ମୋ କବିତାଟି ଖୁବ୍ ଆଦୃତ ହୋଇଛି। ତେଣୁ ଏଇ ଖୁସିରେ ଏଇ ଖୁସି ଲାଗେ। କିନ୍ତୁ ଯଦି ଫର୍ଦର ଲେଖିବା ପାଇଁ କ'ଣ ପାଇଁ ଲେଖକଟି ଚେଷ୍ଟାରେ ନିମଗ୍ନ ହେଇଯାଏ ତାହା ଯଦି କହିବେ, ତାହେଲେ ମୁଁ ଏହା କହିବି ଯେ ଗୋଟିଏ ଗଳ୍ପ ବା ଗୋଟିଏ ବହି ଲେଖି ସାରିଲା ପରେ ମନ ଭିତରକୁ କିଛି ଅସନ୍ତୋଷ ଭାବ ପଶି ଆସେ ଯେ ମୁଁ ଲେଖାଟିକୁ ସମ୍ପୂର୍ଣ୍ଣ ଭାବରେ ଯାହା ଲେଖା ମାଧ୍ୟମରେ କହିବାକୁ ଚାହିଁଥିଲି ତାହା କହିପାରିନି। ତେଣୁ ସେଇ ଅସନ୍ତୋଷ ହିଁ ତାକୁ ଆଉ ଗୋଟିଏ ଲେଖାରେ ଆଗେଇ ନେବା ପାଇଁ ତାକୁ ସବୁବେଳେ ସାହାଯ୍ୟ କରିଥାଏ। 2010 ମସିହା ପାଇଁ ଉପନ୍ୟାସ ବୈଶ୍ରବଣୀକୁ ଓଡ଼ିଶା ସାହିତ୍ୟ ଏକାଡେମୀର ମାନ୍ୟତା ଦିଆଯାଇଥିଲା ଏବଂ ତାହା 2013 ମସିହାରେ ମୁଁ ଗ୍ରହଣ କରିଥିଲି ପୁରସ୍କାରଟିକୁ।
ଡକ୍ଟର ମମତାମୟୀ ଚୌଧୁରୀଙ୍କ ସୃଜନ ସମ୍ଭାର ମଧ୍ୟରୁ 15ଟି ଉପନ୍ୟାସ ଦିଗ୍ବଳୟ ଏଠି ନୁହେଁ, ବୈଶ୍ରାବଣୀ, ଅନିନ୍ଦିତାର ଡାଇରୀ, ସରୀସୃପ, ଦୁର୍ଗ ତଥାପି ଭାଙ୍ଗେ ନାହିଁ, ସ୍ଥିତି ସଂହିତା, ଦି ଓମେନ୍ ୱିଦିନ୍ ଓମେନ୍, 11ଟି ଗଳ୍ପ ସଂକଳନ ନିବିଡ଼ ନିର୍ଜନତା, ଛିନ୍ନମସ୍ତା, ଶତାବ୍ଦୀର ନୀଳପକ୍ଷୀ, ଦି ହାତ ମାଟିର ଭୂଗୋଳ, ବଜାର, ଶ୍ରେଷ୍ଠ ଗଳ୍ପ ଭୋକର ରଙ୍ଗ ସାଦା, ଏକ୍ସ ଫ୍ୟାକ୍ଟର, ଅନୁତ୍ତରିତ, ସାରାଂଶ ଏବଂ 7ଟି କବିତା ସଂକଳନ ଅର୍ଦ୍ଧେକ ଜୀବନ, ଧୂଆଁର ଜ୍ୟାମିତି, ପକ୍ଷିନୀ, ନାରୀ ଓ ଅନ୍ୟାନ୍ୟ କବିତା ଇତ୍ୟାଦି ଆମ ଓଡ଼ିଆ ବାଣୀଭଣ୍ଡାରର ଅମୂଲ୍ୟ ସମ୍ପଦ ଅଟେ।
ଉପନ୍ୟାସ, ପ୍ରଥମ ଉପନ୍ୟାସ ଯେପରି କହିଲି ଦିଗ୍ବଳୟ ଏଠି ନୁହେଁ, ତାହା କାଦମ୍ବିନୀ ମିଳିବା ଦ୍ୱାରା ପ୍ରକାଶିତ ହୋଇଥିଲା। ତାପରେ ଉପନ୍ୟାସ ଲେଖିଲି ବୈଶ୍ରବଣୀ, ସାରାଂଶ ଲେଖିଲି। ତାପରେ ମୁଁ ଲେଖିଛି ଉପନ୍ୟାସ ଜିରୋ, ସରୀସୃପ ଏବଂ ଦୁର୍ଗ ତଥାପି ଭାଙ୍ଗେ ନାହିଁ, ଫର୍ଚା, ଅନ୍ତରୀକ୍ଷରେ ସାତ ରାତି, ବନ୍ଧନୀ, ହୋମୋସାପିଏନ୍ସ, ଯଦି ଋତୁ ବଦଳେ, ସ୍ଥିତି ସଂହିତା।
ଡକ୍ଟର ମମତାମୟୀ ଚୌଧୁରୀଙ୍କ ମତରେ କାଦମ୍ବିନୀ ପତ୍ରିକା ନିଶ୍ଚିତ ଭାବରେ ଏକ ସମ୍ପୂର୍ଣ୍ଣ ପାରିବାରିକ ପତ୍ରିକା, ଯାହାକୁ ପରିବାରର ସମସ୍ତ ସଦସ୍ୟ ପାଠ କରିପାରିବେ। ଏଥିରେ ଲେଖାଟିଏ ବାହାରିଲେ ବୃହତ୍ତର ପାଠକୀୟ ଆଦୃତି ମିଳିପାରେ ବୋଲି ସେ କହିଛନ୍ତି।
କାଦମ୍ବିନୀ ହେଉଛି ଏକ ବହୁ ଆଦୃତ ପତ୍ରିକା। ଏହା ଘରେ ଘରେ ଦେଖିବାକୁ ମିଳିଥାଏ ଏବଂ ପ୍ରତି ମାସ ଠିକ୍ ସମୟରେ ଯେହେତୁ କାଦମ୍ବିନୀ ବାହାରେ, କାଦମ୍ବିନୀ ଓ କୁନି କଥା ତାହା ପ୍ରାୟ ପ୍ରତ୍ୟେକ ପରିବାର କିଣିଥାନ୍ତି। ଓଡ଼ିଶାର ଘରେ ଘରେ ଏହି ପତ୍ରିକାଟି ଖୁବ୍ ବେଶୀ ଆଦୃତ। ଆଉ ଇତି ମ୍ୟାଡ଼ାମଙ୍କର ଏଥିପାଇଁ ପ୍ରୟାସକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଏବଂ ତାଙ୍କୁ ସମସ୍ତଙ୍କ ସବୁ ଲେଖକମାନଙ୍କ ଦ୍ୱାରା, ତାଙ୍କ ଲେଖକମାନଙ୍କ ତରଫରୁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ଏବଂ ବିଭିନ୍ନ ସମୟରେ ଏଇ ଯେଉଁ ଗୁଡ଼ାଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ କାଦମ୍ବିନୀ ପରିବାର ଦ୍ୱାରା, ସେସବୁ କାର୍ଯ୍ୟକ୍ରମ ଖୁବ୍ ସଫଳ ହୋଇଥାଏ ଏବଂ ସେମାନେ ଫିଲ୍ମ ଷ୍ଟାରମାନଙ୍କୁ ମଧ୍ୟ ଆଣନ୍ତି ଏବଂ ବହୁ ଉଚ୍ଚ ସାହିତ୍ୟିକ, ବିଭିନ୍ନ ଲାଙ୍ଗୁଏଜର ସାହିତ୍ୟିକମାନଙ୍କୁ ମଧ୍ୟ ଆଣନ୍ତି ଏବଂ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରିଥାନ୍ତି। ତାକୁ ଛାଡ଼ି କେବଳ ନାରୀମାନଙ୍କ ପାଇଁ ମଧ୍ୟ ବେଳେବେଳେ ସେମିନାର ହୁଏ ଏବଂ କେବେ କବିତାକୁ ନେଇ କିଛି ଭେଟଭାଟ ଏବଂ କାର୍ଯ୍ୟକ୍ରମ ତାହା ମଧ୍ୟ ହୁଏ। ଏହିସବୁଥିପାଇଁ ଇତି ମ୍ୟାଡ଼ାମଙ୍କର ଅନୁଦାନ ବହୁତ ରହିଛି କାଦମ୍ବିନୀ ପତ୍ରିକା ପାଇଁ। ସେ ଦୃଷ୍ଟିରୁ କାଦମ୍ବିନୀ ନିଶ୍ଚିତ ଭାବରେ ଖୁବ୍ ବହୁଳ ଭାବରେ ଗ୍ରହଣୀୟ ସମସ୍ତଙ୍କ ଦ୍ୱାରା।
ରାମାୟଣର ସୂପର୍ଣ୍ଣଖା ଭଳି ଜଣେ ଦୁଷ୍ଟ ଚରିତ୍ରକୁ ତାଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସ ବୈଶ୍ରବଣୀରେ ସେ ଉପଯୁକ୍ତ ଭାବେ ପ୍ରତିପାଦିତ କରିପାରିଛନ୍ତି, ଯେଉଁଥିପାଇଁ ସେ 2010 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। ଏହି ଉପନ୍ୟାସଟି ଆମ ଓଡ଼ିଆ ବାଣୀ ଭଣ୍ଡାରର ଏକ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୟକ ବିରତିର ବିରତି ପରେ ପେନ୍ସନ୍ ଗପର ଗପ କଥା କହିବେ ଗାଳ୍ପିକ ଅଜୟ ମହାପାତ୍ର। ବିରତି ପରେ ସ୍ୱାଗତ। ଜୀବନରେ ଯିଏ କେବେ ଦୁର୍ନୀତି କରିନାହିଁ କି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହିଁ, ସେ କେମିତି ତା କର୍ମକ୍ଷେତ୍ରର ଶେଷ ପ୍ରାପ୍ୟ ପେନ୍ସନ୍ ଟିକକ ପାଇବା ପାଇଁ ହଇରାଣ ହୋଇଛନ୍ତି, ତାହା ହିଁ ପେନ୍ସନ୍ ଗପର ଗପ କଥା।
ଆଉ ଏଇ ଗପ କହିବେ ଗାଳ୍ପିକ ଅଜୟ ମହାପାତ୍ର।
ଏ ପେନ୍ସନ୍ ଗପଟି ନା, ସାଧାରଣ ସମସ୍ତେ ରିଟାୟାର୍ଡ଼ କଲା ପରେ ପେନ୍ସନ୍ ପାଆନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଯେ ଗୋଟେ ପେନ୍ସନ୍ ପାଇବା ପାଇଁ ଗୋଟେ ଲୋକ କିଭଳି ଭାବରେ ଅସୁବିଧା ହେଇଛି, ସେଇ ସମ୍ପର୍କରେ ଗପଟି ଆଧାର କରାହେଇଛି। ଦୀନନାଥ ମିଶ୍ର, ପାଖ ପଡ଼ୋଶୀ ସଭ୍ୟ ଭାଇମାନେ ଡାକନ୍ତି ଦୀନା ମିଶ୍ରେ। ଏ ହେଉଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ। ଅଫିସରେ ପିଅନଠୁ ଆରମ୍ଭ କରି ସଭିଏଁ ଜାଣନ୍ତି ତାଙ୍କୁ। ବାବୁ ଜଣକ ବହୁତ ସଚୋଟ, ସଚୋଟ ମଣିଷ ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ତାଙ୍କର ଯେଉଁ ସଚୋଟ ପଣିଆ ଅଛି, ସେଇଟା ସମସ୍ତଙ୍କ ଦେହରେ ଯାଏନି। ବିଶେଷ କରି ତାଙ୍କର ଯେଉଁ ତଳରେ ଯେଉଁ କିରାଣୀମାନେ ଅଛନ୍ତି, ପିଅନମାନେ ଅଛନ୍ତି, ଅନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଦେହରେ ଏହା ଯାଏନି ଆଦୌ। କାହିଁକି ନା ସମସ୍ତେ ଲାଞ୍ଚଖୋର ବାବୁ, ବିନା ଲାଞ୍ଚରେ କେହି କାମ କରନ୍ତିନି। କିନ୍ତୁ ଦୀନନାଥ ବାବୁ କାହାକୁ ଲାଞ୍ଚ ନେବାର ପ୍ରଶ୍ରୟ ଦିଅନ୍ତିନି। ଯେହେତୁ ସେ ବଡ଼ ବାବୁ, ସବୁଥିରେ ଅବଜେକ୍ସନ୍ କରନ୍ତି। ସେ ଜାଣନ୍ତି ଏମାନେ ସବୁ ଲାଞ୍ଚୁଆ ଲୋକ, ଆଉ ଲାଞ୍ଚ ମିଛ ଏସବୁ ସେ ପ୍ରବଳ ମାତ୍ରାରେ ଘୃଣା କରନ୍ତି। ତାଙ୍କର ଚରିତ୍ର ହିଁ ସେୟା। ଏବେ ଚାକିରି ସରିବାକୁ ପ୍ରାୟ ତାଙ୍କର ବସିଲାଣି, ସେ ସେମିତି ଅଛନ୍ତି, ପ୍ରଥମରୁ ଯାହା ଥିଲେ ଏବେ ବି ସେ। କିଛି ଦିନ ଚାଲିଲା, ବଡ଼ ବାବୁ ଏବେ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କଲା ପରେ ସମସ୍ତଙ୍କ ରାଗ ଥାଏ ଯେ ବଡ଼ ବାବୁଙ୍କ ଯେଉଁ ପିରିୟଡ଼ଟା ହେଲା, ସେ ପିରିୟଡ଼ ଆମେ ଗୋଟିଏ ଟଙ୍କା ଲାଞ୍ଚ ପାଇଲୁ ନାହିଁ। ଆଉ ରାଗ ମାନେ ପ୍ରବଳ, ଯେହେତୁ ତାଙ୍କର ସେମାନଙ୍କର ଏକ୍ସଟ୍ରା ଇନକମ୍ ବନ୍ଦ ହେଇଯାଇଛି, ସେମାନଙ୍କୁ ଏହା ଅସହ୍ୟ ହେଉଥିଲା। ତାପରେ ସେମାନେ କ'ଣ କଲେ, ଯେତେବେଳେ ବଡ଼ ବାବୁଙ୍କୁ ପୁଣି ପେନ୍ସନ୍ ପାଇଁ କାଗଜପତ୍ର ଆସିଲା, ପୁଣି ସେତେବେଳେ ଆସିକି ହେଡ଼୍ କିରାନୀ ହେଇଯାଇଛନ୍ତି, ବଡ଼ ବାବୁ ହେଇଛନ୍ତି ନିଜେ ସ୍ୱୟଂ ଗୌରୀ ବାବୁ। ତେଣୁ ଗୌରୀ ବାବୁ କ'ଣ କଲେ, ଗୌରୀ ବାବୁ ଯେତେବେଳେ ସବୁ କାଗଜପତ୍ର ସବୁ ବାଛିକିରି ସବୁ ଦେଖିଲେ, ବାରମ୍ବାର ଅବଜେକ୍ସନ୍ ଆରମ୍ଭ କଲେ। ପ୍ରତି ପେନ୍ସନ୍ କାଗଜରେ ବାରମ୍ବାର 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 ଅବଜେକ୍ସନ୍ ଆରମ୍ଭ କଲେ। ଦୀନନାଥ ବାବୁ କିନ୍ତୁ ପ୍ରକୃତରେ ଜୀବନ ସାରା ବହୁତ ଖଟି ଖଟି ନା ଘର ଖଣ୍ଡେ ଅଛି ନା କ'ଣ ସେ କରିପାରିଛନ୍ତି, କିଛି ନାହିଁ। କେବଳ ତାଙ୍କ ସମ୍ବଳ ଥିଲା, କେବଳ ସମ୍ବଳ ଥିଲା ପେନ୍ସନ୍। ପେନ୍ସନ୍ ହେଲେ ଖାଇବାକୁ ପାଇବେ, ନହେଲେ ନାହିଁ। ଘରେ ପୁଣି ବଢ଼ିଲା ଝିଅ, ଆଉ ଗୋଟେ ଝିଅକୁ ସଦ୍ୟ ବାହାଘର କରିଛନ୍ତି ବହୁତ କଷ୍ଟରେ। MA ପଢ଼ୁଥିବା ଝିଅ ବାହା ହେଇଛି ଗୋଟେ ସ୍କୁଲ ମାଷ୍ଟର, ଯେଉଁଟାକି 5,000 ଟଙ୍କା ଦରମା ପାଉଛି, ସେ ପୁଣି ବହୁତ ରୁରାଲ୍ ଏରିଆରେ। ଯାହା ବି ହଉ, ସେତେବେଳେ ପୁଣି ତା'ର ଝିଅର ଗୋଟେ ଚାଲିଥାଏ, ଜନ୍ମ ହେବ ଛୁଆଟିଏ ବୋଲି, ସେଥିପାଇଁ ଦେବା ଦରକାର, କିଛି ପଇସା ଦେବା ଦରକାର। ପୁଣି ଝିଅର ପୁଣି ବାହାଘର ଅଛି ଆଉ ଗୋଟେ ମୁଣ୍ଡ ଉପରେ, ପେନ୍ସନ୍ ଇଆଡ଼େ ଘରେ ଖାଇବାକୁ ଅସୁବିଧା। ଦୀନନାଥ ବାବୁ ବହୁତ ଚେଷ୍ଟା କଲେ। ସେ ଯେତେ ଚେଷ୍ଟା କଲେ ବି ସେ ଗୌରୀ ବାବୁ, ମମତାଜ ଅଲି ଖାଁ ଆଉ ଅନ୍ୟାନ୍ୟ ଯେଉଁ ଡେଙ୍ଗା ବେହେରା, ଗେଡ଼ା ବେହେରା, ଏ ସମସ୍ତେ ମିଶିକି ଚଲେଇଲେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ଯେତେବେଳେ ଫାଇଲଟା ଗଲା, ସେତେବେଳେ ସେ ଅବଜେକ୍ସନ୍ କରିକି ଛାଡ଼ୁଥାନ୍ତି ବାରମ୍ବାର। ପ୍ରଥମ ଥର ତୁମର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନାହିଁ, ତୁମର ଏମିତି ନାହିଁ, ତ ଏଇଟା ନାହିଁ, ଅନେକ କାଗଜ। ତାପରେ ବଡ଼ ବାବୁ ଦୌଡ଼ି ଦୌଡ଼ି ସବୁବେଳେ କମ୍ପ୍ଲାଏ କରନ୍ତି, ହାତ ଯୋଡ଼ିକି ଯାଇକି ଠିଆ ହୁଅନ୍ତି, ଯାଇକି ବଡ଼ ବାବୁକୁ ରିକ୍ୱେଷ୍ଟ କରନ୍ତି, ହଁ ମୋର ଟିକେ କରିଦିଅ, ହଁ ହଁ କରନ୍ତି, ଚାଲିଯାଆନ୍ତି, ପୁଣି ଆସନ୍ତି, ପୁଣି ଚାଲିଯାଆନ୍ତି। ଏଇଭଳି ଅନେକ ଦିନ ତାଙ୍କର ଚାଲିଗଲା। ବହୁତ କଷ୍ଟ, ବହୁତ ତକଲିଫ, ବଡ଼ ବାବୁ ଅସହ୍ୟ ହେଲା ତାଙ୍କୁ ଏଭଳି କାର୍ଯ୍ୟ। ସେ ଲାଷ୍ଟକୁ କ'ଣ କଲେ, ସେ ଯେତେବେଳେ ପାଖାପାଖି ହେଇଗଲା ପେନ୍ସନ୍ ପାଇଁ କାଗଜ ଗଲା, ପୁଣି ଉପରକୁ ଫାଇଲ୍ ଗଲା, ଡିପାର୍ଟମେଣ୍ଟକୁ ଗଲା, ତାଙ୍କ ଅଫିସରୁ ବାହାରିଗଲା, ସେ ବହୁତ ଖୁସି ହେଲେ। ଯେତେବେଳେ ଯାଇକି ପେନ୍ସନ୍ ଅଫିସରୁ ଯାଇକି ଫେରିକି ଆସନ୍ତି, ଦେଖନ୍ତି ସେଠି ତେଜରେ ଗୋଟେ ଅବଜେକ୍ସନ୍ ହେଇଛି ଗୋଟେ ଡିପାର୍ଟମେଣ୍ଟ। କ'ଣ ଅବଜେକ୍ସନ୍ ନା, ଦେଖିଲା ବେଳକୁ ଲେଖା ହେଇଛି ଯେ ଆଇଡେଣ୍ଟିଫିକେସନ୍ ମାର୍କରେ ତାଙ୍କର ବାମ ହାତର ଗୋଟେ ଆଙ୍ଗୁଠି ନାହିଁ, ବୁଢ଼ା ଆଙ୍ଗୁଠିଟା କଟିଯାଇଛି। ସେଇଟା ହେଲା ତାଙ୍କର ଆଇଡେଣ୍ଟିଫିକେସନ୍, ମାନେ ବାଁ ହାତରେ ତାଙ୍କର ଚାରୋଟି ଆଙ୍ଗୁଠି ଅଛି। ସେ ଆଶ୍ଚର୍ଯ୍ୟ ହେଲେ, ଆରେ ଏମିତି ତ ଆଇଡେଣ୍ଟିଫିକେସନ୍ ମାର୍କ ମୋର ନଥିଲା, ଏମିତି ତ ମୋ ଆଙ୍ଗୁଠି ତ ଅଛି, ଏକଥା କେମିତି ଲେଖା ହେଲା? ସେ ପାଗଳ ହୋଇ ଉଠିଲେ। ତାପରେ ଯେ ଅଫିସରେ ଇନକ୍ୱାରି କରି ଜାଣିଲେ, ମମତାଜ ଅଲି ଖାଁର ବାପା ତାଙ୍କର ଯେତେବେଳେ ଚାକିରି କରିଥିଲା, ସେତେବେଳେ ସେ ସେଇ ଅଫିସରେ ତାଙ୍କର ସର୍ଭିସ୍ ବୁକ୍ ଲେଖିଥିଲା, ଆଇଡେଣ୍ଟିଟି ମାର୍କଟା ବି ସେଇ ଖାତାରେ ମେନସନ୍ କରିଥିଲା। ସେ ମମତାଜ ଅଲି ଖାଁ କ'ଣ କରିଛି ନା, ତାର ବାପା ଚାକିରି 5 ବର୍ଷ ଛାଡ଼ିକିରି, ହେଲ୍ଥ ଗ୍ରାଉଣ୍ଡରେ ଛାଡ଼ିକିରି ମମତାଜ ଅଲିକି ରିହାବିଲିଟେସନରେ ଚାକିରି ଦେଇଛନ୍ତି। ତେଣୁ ମମତାଜ ଅଲି ଖାଁ ତା ଆବୁ ପାଖକୁ ନେଇକରି ସେ ଲାଇନ୍ଟା ଲେଖେଇ ଦେଇଛି ଯେ ତାଙ୍କର ଲେଫ୍ଟ ଥମ୍ଟା, ଲେଫ୍ଟ ହ୍ୟାଣ୍ଡର ତାଙ୍କର ଥମ୍ଟା ନାହିଁ ବୋଲି। ତାପରେ ଆଉ କୌଣସି ଉପାୟ ନାହିଁ। ତାପରେ ଦୌଡ଼ିକି ଯେତେବେଳେ ଗୌରୀବାବୁ ରିକ୍ୱେଷ୍ଟ କଲେ, ଗୌରୀବାବୁ କହିଲେ ମୁଁ କ'ଣ କରିବି, ଯାହା ତୁମ ସର୍ଭିସ୍ ଲେଖା ହେଇ ତୁମେ ସେୟା କରିବାକୁ ପଡ଼ିବ। ଆଉ ଯଦି ଏଇଟା କରିବି, ମୁଁ କାହିଁ ଏତେ ସହଜରେ କରିବି? ତ ଗୌରୀ ବାବୁ କଥା ଶୁଣିକି ପୁରା ଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆରେ କେମିତି କ'ଣ କରିବି ମୁଁ? ମୋର ଆଉ ଗୋଟେ ଆଙ୍ଗୁଠି ନାହିଁ, ଏ କଥା ଲେଖିଲେ ମୁଁ କେମିତି କ'ଣ ଏଥିରେ କମ୍ପ୍ଲାଏ କରିବି? ଏଥର ସମସ୍ତେ ବୁଢ଼ା ମନ ଦୁଃଖରେ ପଳେଇ ଆସିଲା। ସମସ୍ତେ ହୋ ହୋ ହେଇକି ହସିଲେ। ଭାବିଲେ ହବ, କିଛି ଅସୁବିଧା ନାହିଁ। ବୁଢ଼ା ଯେଉଁ ଲାଞ୍ଚ ଦେଉନି କି ଦେବିନି ଯେଉଁ ସିଷ୍ଟମ୍ ରଖିଛି ଯେ ନା ମୁଁ ସାରା ଜୀବନ ସାରା ଚାକିରି କରି କେଉଁଠି ଲାଞ୍ଚ ଦେଇନି କି ଦେବିନି, ଏଭଳି କରିବିନି, ଯେଉଁ ତାର ଦେଖାଉଥିଲା, ଏଥର ସେ ଲାଞ୍ଚ ଦେବ, ଅଳ୍ପ ଦେବ ଆଉ ତା କାମ କରିବା। ତାପରେ କ'ଣ ହେଲା ନା ବୁଢ଼ା ଦେଖିଲା, ଯାଇକି କହିଲା ବୁଢ଼ୀକି ଯେ ଅବସ୍ଥା ଏଇଆ, କ'ଣ କରିବା? ବୁଢ଼ୀ କହିଲେ, ଦେଖ, ଆଉ କିଛି ଉପାୟ ହିଁ ନାହିଁ, ଦୋକାନ ବାଲା ବାକି, ଘର ଭଡ଼ା ବାକି, ସବୁ ବାକି, ଆମେ ଚଳିବା କେମିତି? ଆଉ ତ ଉପାୟ କିଛି ନାହିଁ। ସେ ଯାଇକରି ସେ ଗୋଟେ କ'ଣ କରନ୍ତି, ବୁଢ଼ୀ ତାଙ୍କ ମିସେସ୍ ଗୋଟେ ସରାଗାତ ରଖିଥାନ୍ତି, ଗୋଟେ ଜଗନ୍ନାଥ ମୂର୍ତ୍ତିଟେ ରଖିଥାନ୍ତି। ସେ ସବୁବେଳେ କିଛି କିଛି ପଇସା ରଖିଥାନ୍ତି, ସେଇଥିରେ ଡ୍ରପ୍ କରୁଥାନ୍ତି ସେଇ ସରାଗତ ଭିତରେ। ସେ ସରାଗତଟା ଯେତେବେଳେ ହେଇଯାଏ, 2000, 3000, 4000 ହେଇଗଲେ ସେ ନେଇକି ହୁଣ୍ଡିରେ ପକାନ୍ତି ଏବଂ ଜଗନ୍ନାଥ ପାଖେ ମାନସିକ କରିକିରି ସେଇ ସରାଗତଟି ରଖିଥିଲେ। ସେ ତାକୁ ଆଣିକି ତାଙ୍କ ଆଗରେ ଭାଙ୍ଗିଦେଲେ। ଭାଙ୍ଗି ଗୋଟେ ରୁମାଲରେ ସବୁ ପଇସାକୁ ବାନ୍ଧିଦେଲେ, ଗଣିଦେଲେ, କହିଲେ କି 3000 ଟଙ୍କା ଅଛି, ତମେ ଏଇ 3000 ଟଙ୍କା ନିଅ, ଲାଞ୍ଚ ଦେଇଦିଅ, ଯାହା କରିକି ଆମ ପେନସନ୍ଟା କରିଦିଅ, ଆମର କିଛି ପଇସା ପାଇଗଲେ ହେଇଯିବ। ବୁଢ଼ା ଗଲା, ଗୌରୀବାବୁ ଜାଗାରେ ହାତ ଯୋଡ଼ିଲା, କହିଲା, ବାବୁ ମୋର ଟିକେ କରିଦିଅ, ପେନସନ୍ଟା କରିଦିଅ, ଆଉ ବଞ୍ଚି ହେବନି, ବହୁତ ଅସୁବିଧାରେ ଅଛି। ଗୌରୀବାବୁ କହିଲା କି ତମେ ତ ଜୀବନ ସାରା ବେଲାଇନ୍ କାମ କଲ, ଏବେ ଟିକେ ସୁବିଧା ଅଛି, ଟିକେ ଲାଇନ୍କି ଆସ ଏବଂ ଯାଅ ଗେଡ଼ା ବେହେରା ପାଖକୁ ଯାଅ, ତାଠୁ ଫାଇଲ୍ କରି ଡେଙ୍ଗା ବେହେରାକୁ ଦିଅ, ଡେଙ୍ଗା ବେହେରା ମୋ ପାଖକୁ ଆସିବ। ନା ହଁ, ମୁଁ ତ ଯିବି। ନା ଆଉ କ'ଣ, ତମ ତ ଥମ୍ବ ଇଏଟା ନାହିଁ ନା, ବାଁ ଆଙ୍ଗୁଠିଟା ନାହିଁ ନା, ସେଇଟାକୁ ତମେ ସଜାଡ଼ି ଦେଇକି ଆସ। ସେଇ ଫାଇଲ୍ର ଯେଉଁ କାଗଜରେ ଲେଖା ହେଇଛି ସେଇଟା କାଟିକି କରେକ୍ସନ୍ କରେଇକି ଧରିକି ଆସ। ସେ ଆଉ କିଛି କହିଲାନି। କହିଲା କି ବୋଧେ ଆଉ କରିବାକୁ ପଡ଼ିବନି। ନା କାହିଁକି? ନା ସଜାଡ଼ିବା ଦରକାର ନାହିଁ, ମୁଁ ଯେଉଁ ବେଲାଇନ୍ ଥିଲି ଜୀବନ ସାରା ସେ ବେଲାଇନ୍ ରହିବି, କିନ୍ତୁ ମୁଁ ଆଉ ଲାଇନ୍କି ଆସିବାର ସମ୍ଭାବନା ନାହିଁ। କାରଣ ଜୀବନ ସାରା ଜୀବନ ଯଦି ମୁଁ ବେଲାଇନ୍ ହେଇକି ରହିଲି, ଆଉ ଏ ଜୀବନର ଶେଷ ସମୟରେ ଆଉ କ'ଣ ବେଲାଇନ୍ ହେବି? ଆଉ ଦେଖ, ମୋର ଏବେ ବି ଆଉ ଗୋଟେ ଯେଉଁ ଆଙ୍ଗୁଠି ନାହିଁ କହୁଥିଲେ, ଏବେ ବି ବାଁ ହାତରେ ସେ ଚାରୋଟି ଆଙ୍ଗୁଠି ଅଛି। ଦେଖିଲା ବେଳକୁ ଟିକେ ଟିକେ ରକ୍ତ ଲାଗିଛି, ବ୍ୟାଣ୍ଡେଜ୍ ହେଇଛି। ବୁଢ଼ା ତାର ଆଙ୍ଗୁଠି କାଟି ଦେଇଛି।
ଏହି ଗଳ୍ପଟି ଅଜୟ ମହାପାତ୍ରଙ୍କ ଶ୍ରେଷ୍ଠ ଗଳ୍ପ ମଧ୍ୟରୁ ଅନ୍ୟତମ। ତାଙ୍କର ଏଭଳି ଅନେକ ଗଳ୍ପ ଆମ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର କବିତାର କବି କବୟିତ୍ରୀ ଅପରାଜିତା ଶତପଥୀ। ବିରତି ପରେ ସ୍ୱାଗତ। ନାରୀର ଲଜ୍ଜା ନିବାରଣ କରେ ଓଢ଼ଣା। ସେହି ଓଢ଼ଣା ତଳେ ସେ ନିଜକୁ ସୁରକ୍ଷିତ ମନେ କରେ। ଏହି ଓଢ଼ଣାକୁ ନେଇ ଆଜିର କବିତା ଓଢ଼ଣା, କବୟିତ୍ରୀ ଅପରାଜିତା ଶତପଥୀ।
କବିତାର ଶୀର୍ଷକ ଓଢ଼ଣା। ପରାଧୀନତାର ଶିକୁଳିରେ ପାଦକୁ ଖଞ୍ଜି ଦେଇ, ପରାଧୀନତାର ଶିକୁଳିରେ ପାଦକୁ ଖଞ୍ଜି ଦେଇ, ବିଶ୍ୱସ୍ତ ଜୀବର ମାନପତ୍ର ବେକରେ ଝୁଲାଇ, ପରାଧୀନତାର ଶିକୁଳିରେ ପାଦକୁ ଖଞ୍ଜି ଦେଇ, ବିଶ୍ୱସ୍ତ ଜୀବର ମାନପତ୍ର ବେକରେ ଝୁଲାଇ, ବଟୁଟେ ମଥାରେ ମାରି ସୁହାଗର ମୂଲ୍ୟକୁ ପଢ଼ୁଥାଏ। ପରାଧୀନତାର ଶିକୁଳିରେ ପାଦକୁ ଖଞ୍ଜି ଦେଇ, ବିଶ୍ୱସ୍ତ ଜୀବର ମାନପତ୍ର ବେକରେ ଝୁଲାଇ, ବଟୁଟେ ମଥାରେ ମାରି ସୁହାଗର ମୂଲ୍ୟକୁ ପଢ଼ୁଥାଏ। ନିଜ ରକ୍ତକୁ ସାତ ଦୂରରେ ଠେଲି, ନିଜ ରକ୍ତକୁ ସାତ ଦୂରରେ ଠେଲି ଅନ୍ୟ ରକ୍ତରେ ମିଳେଇ ଯାଇ ସମ୍ପର୍କ ଯୋଡ଼ୁଥାଏ। ନିଜ ରକ୍ତକୁ ସାତ ଦୂରରେ ଠେଲି ଅନ୍ୟ ରକ୍ତରେ ମିଳେଇ ଯାଇ ସମ୍ପର୍କ ଯୋଡ଼ୁଥାଏ। ହସତାରା ଲୁଚାଇ ଆଶାର ଲୁହ ବନ୍ଧା ଦେଇ ହୃଦୟ ପାଖରେ, ହସତାରା ଲୁଚାଇ ଆଶାର ଲୁହକୁ ବନ୍ଧା ଦେଇ ହୃଦୟ ପାଖରେ, ଅନ୍ଧାରୁଆ ଆକାଶ ଛାତିରେ ଓଢ଼ଣା ଫାଙ୍କେଇ ଫାଙ୍କେଇ ଦେଖୁଥାଏ ଦୁନିଆକୁ। ମୁଣ୍ଡ ତଳେଇ ତଳେଇ ଦରଜର ପିଣ୍ଡାରେ, ମୁଣ୍ଡ ତଳେଇ ତଳେଇ ଦରଜର ପିଣ୍ଡାରେ ଛାପୁଥାଏ ନିତିଦିନିଆ ଚିତ୍ର। ସୁନ୍ଦର ମୂର୍ତ୍ତି ଗଢ଼ାଗଢ଼ି ଭିତରେ, ସୁନ୍ଦର ମୂର୍ତ୍ତି ଗଢ଼ାଗଢ଼ି ଭିତରେ ଭୁଲିଯାଏ ନିଜର ଅସ୍ତିତ୍ୱକୁ। ସୁନ୍ଦର ମୂର୍ତ୍ତି ଗଢ଼ାଗଢ଼ି ଭିତରେ ଭୁଲିଯାଏ ନିଜ ଅସ୍ତିତ୍ୱକୁ। କଅଁଳ ହୃଦୟକୁ ତରଳାଇ ହସୁଥାଏ ଦାଣ୍ଡ ଚେହେରାରେ। କଅଁଳ ହୃଦୟକୁ ତରଳାଇ ହସୁଥାଏ ଦାଣ୍ଡ ଚେହେରାରେ।
ଅନ୍ଧାରୁଆ ଗୁମ୍ଫାରେ, ଅନ୍ଧାରୁଆ ଗୁମ୍ଫାରେ ସୂର୍ଯ୍ୟର କିରଣଠୁ ଦୂରେଇ ବି, ଅନ୍ଧାରୁଆ ଗୁମ୍ଫାରେ ସୂର୍ଯ୍ୟର କିରଣଠୁ ଦୂରେଇ ବି ବାଢ଼ୁଥାଏ ନିଜସ୍ୱ ଆଲୋକ। ତା ପ୍ରତିବଦଳେ ଖୋଜୁଥାଏ, ତା ପ୍ରତିବଦଳେ ଖୋଜୁଥାଏ ସପ୍ତବଚନର ସାର୍ଥକତା, ମୁଣି ଭର୍ତ୍ତି ଭଲ ପାଇବା, ଆତ୍ମସନ୍ତୋଷର ଦିଛିଟା ସମ୍ମାନ। ତା ପ୍ରତିବଦଳେ ଖୋଜୁଥାଏ ସପ୍ତବଚନର ସାର୍ଥକତା, ମୁଣି ଭର୍ତ୍ତି ଭଲ ପାଇବା ଆଉ ଆତ୍ମସନ୍ତୋଷର ଦିଛିଟା ସମ୍ମାନ। ଶ୍ରଦ୍ଧା ତ ପାଣିର ଗାର, ଶ୍ରଦ୍ଧା ତ ପାଣିର ଗାର, ଗଞ୍ଜଣାର କଳାମେଘ ବନ୍ୟାର ରୂପ ନେଇ ମାଡ଼ି ଆସୁଥାଏ। ଶ୍ରଦ୍ଧା ତ ପାଣିର ଗାର, ଗଞ୍ଜଣାର କଳାମେଘ ବନ୍ୟାର ରୂପ ନେଇ ମାଡ଼ି ଆସୁଥାଏ। ତଥାପି, ତଥାପି ବାଦଲକୁ କାନିରେ ଲୁଚାଇ, ତଥାପି ବାଦଲକୁ କାନିରେ ଲୁଚାଇ, କ୍ରୋଧକୁ କୋଷ ଦୂରେ ଫିଙ୍ଗି ନିଜ ଭିତରେ ଖୋଜୁଥାଏ, ନିଜ ଭିତରେ ଖୋଜୁଥାଏ ସୁଗୃହିଣୀର ଚିହ୍ନ, ନିଜ ଭିତରେ ଖୋଜୁଥାଏ ସୁଗୃହିଣୀର ଚିହ୍ନ। ଓଢ଼ଣାକୁ ଦାନ ଦେଇ ବାକି ଜୀବନ, ଓଢ଼ଣାକୁ ଦାନ ଦେଇ ବାକି ଜୀବନ। ନିହାତି ଭାବରେ ଓଢ଼ଣା ମାନେ ତ ସ୍ତ୍ରୀମାନେ ହିଁ ପକାନ୍ତି, ଶାଢ଼ୀରେ ଓଢ଼ଣା ଥାଏ, ସ୍ତ୍ରୀମାନେ ହିଁ ପକାନ୍ତି, ସେଇଟା ଜାଣିବା କଥା। ଆଉ ସେ ଓଢ଼ଣା ପକେଇକି ଓଢ଼ଣା ତଳେ ଥାଇକି ଦୁନିଆ ବାହାର ଦୁନିଆ ସେ ଦେଖିପାରେନି, ତଥାପି ଭିତର ଦୁନିଆ ଭିତରେ ରହିକି, ଅନ୍ଧାର ଭିତରେ ରହିକି ବି ସେ ସବୁକିଛି ଠିକ୍ କରୁଥାଏ। ସବୁକିଛି ଯାହା ବି କିଛି ଥାଏ, ଅସୁବିଧା ଥାଏ, ସମସ୍ୟା ଥାଏ, ଯାହା ବି କିଛି ଥାଏ, କଷ୍ଟରେ ଥାଏ, ତଥାପି ସେ ସମାଧାନ କରିବାର ରାସ୍ତାଟା ତା ପାଖରେ ଥାଏ। ସେ କାନ୍ଦୁଥାଏ, ତଥାପି ହସ ଅନ୍ୟ ପାଖରେ ଭରିବାର ଯେଉଁ ମହାନ ଆତ୍ମାଟା ତା ଭିତରେ ଥାଏ। ତ ସେଥିପାଇଁ ଜିନିଷଟା ଲେଖିଲି, ଓଢ଼ଣା ତଳେ ରହିକି ହିଁ ସବୁ ଯାକ ସେ କରିପକାଏ। ନାରୀମାନଙ୍କ ଉପରେ ବିଶେଷ କରି ମୁଁ କବିତା ଲେଖେ। ଏଇଟା ଗୋଟେ ସୁଗୃହିଣୀ ଉପରେ ଲେଖିଛି। ଏଥିପାଇଁ ଲେଖିଛି, ଦେଖନ୍ତୁ, ଗୋଟେ ନାରୀଟେ ମ୍ୟାରେଜ୍ କରୁଛି ଗୋଟେ ପୁରୁଷକୁ, ଆଉ ସେ ପୁରୁଷ ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଉଛି, ତା ରୂପରେ ନିଜକୁ ପରିବର୍ତ୍ତନ କରୁଛି, ନିଜ ଅନ୍ତର ପରିବର୍ତ୍ତନ କରୁଛି, ସବୁ ଜାଗାରେ ନିଜକୁ ପରିବର୍ତ୍ତନ କରିଦେଉଛି। ତାପରେ ପରେ ସେ ଏକ୍ସପେକ୍ଟ କରୁଛି, ହଁ, ମାନେ ଯାହା ବି ଆପଣଙ୍କର ବିବାହ ସମୟରେ ସପ୍ତବଚନ ରହିଥାଉଛି, ହଁ, ଏଇଟା ସ୍ୱାମୀଟି କହିଥାଉଛି ସ୍ତ୍ରୀକୁ, ଏଇ ଜିନିଷଟା ମୁଁ ତୋ ସହିତ କରିବି, ଏଇ ଜିନିଷଟା ତୋତେ ମୁଁ ଦେବି, ସପ୍ତବଚନରେ ଯାହା ବି ବଚନ ଥାଏ ତାକୁ ଫୁଲଫିଲ୍ କରିବି। କିନ୍ତୁ ପରେ ପରେ ସେ ଜିନିଷଟା ବି ଦେଖିବାକୁ ମିଳେନି। ନାରୀଟେ, ଗୃହିଣୀଟେ, ସ୍ତ୍ରୀଟେ ସେ ଜିନିଷଟା ପାଇପାରେନି ନିଜ ସ୍ୱାମୀଠୁ। ତଥାପି ସେ ଚେଷ୍ଟା କରେ, ସେ ଯାହା ଯାହା ବି କରୁ ମୋ ସହିତ, କିନ୍ତୁ ମୋ ଡ୍ୟୁଟି ହେଉଛି, ମୋ କର୍ମ ହେଉଛି ତାକୁ ସେବା କରିବି, ତାର ଅନ୍ଧାର ଯେତିକି ବି ଅଛି ତାକୁ ଦୂରେଇବି, ନିଜେ ଅନ୍ଧାରରେ ରହିବି ତଥାପି ତାର ସେବା କରିବି, ତା ପାଇଁ ନିଜକୁ ସମର୍ପଣ କରିଦେବି।
ଏହି କବିତାରେ କବୟିତ୍ରୀ ଅପରାଜିତା ଶତପଥୀ ଓଢ଼ଣାଟିକୁ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି। କବୟିତ୍ରୀ ଅପରାଜିତା ଶତପଥୀ ଜଣେ ଯୁବ କବୟିତ୍ରୀ ଭାବରେ ସାରସ୍ୱତ ଜଗତରେ ବେଶ୍ ପରିଚିତ। ତେବେ ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସାହିତ୍ୟ ଜଗତର ଆହୁରି ଅନେକ ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।